ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି, ଶାଗ ବୁଣିଥିଲି। ଦେଖନ୍ତୁ, ମୋର ସବୁ ଯାକ ଶାଗ କେତେ ସୁନ୍ଦର ହେଇଛି, ଛୋଟ ଛୋଟ ହେଇଛି। ଆଉ କେତେ ଦିନ ଗଲେ ଏଇଟା ଶାଗ ଆରାମସେ ହେଇପାରିବ, ଆଉ ଆମେ ସମସ୍ତେ ଆମ ଘରଟି ଯାକ ସମସ୍ତେ ମିଶିକି ଶାଗ ଖାଇବୁ। ଶାଗଟା ୱାନ୍ସ ହେଇଯାଉ, ହେଲା ପରେ ଆଉ ଥରେ ମୁଁ ଶାଗ ବୁଣିବାକୁ ଭାବୁଛି। ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଦେଖେଇବି ଆପଣଙ୍କୁ ଆମ ଅମୃତଭଣ୍ଡା ଗଛରେ କେତିକି ଅମୃତଭଣ୍ଡା ହେଇଛି ଆଉ ମୋର ବାଡ଼ିରେ କେତେଟା ଅମୃତଭଣ୍ଡା ଗଛ ମୁଁ ଲଗେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 1, 2, 3, 4, ଚାରିଟା ଅମୃତଭଣ୍ଡା ଗଛ ମୁଁ ଲଗେଇଛି। ପ୍ରଥମ ଅମୃତଭଣ୍ଡା ଗଛରେ କେତେଟା ଅମୃତଭଣ୍ଡା ହେଇଛି ଦେଖନ୍ତୁ। 1, 2, 3 ଅମୃତଭଣ୍ଡା ହେଇଛି ଆଉ ଫୁଲ ପୁରା ଭର୍ତ୍ତି ଭର୍ତ୍ତି ହେଇକି ହେଇଛି। ଆଗକୁ ଧୀରେ ଧୀରେ ଅମୃତଭଣ୍ଡା ବହୁତ ସାରା ହେବ, ଭର୍ତ୍ତି ହେଇକି ହେବ, ମୁଁ ଜାଣିଛି। ନେକ୍ସଟ ଦେଖନ୍ତୁ, ଅମୃତଭଣ୍ଡା ଗଛରେ କେତେ ସାରା ଅମୃତଭଣ୍ଡା ହେଇଛି। ଗୋଟେ ଅମୃତଭଣ୍ଡାଟା ମୁଁ ଭାବିଛି ଏଇଟା ପାଚିଲେ ମୁଁ ଖାଇବି ବୋଲି। ଦେଖିବା, ଏବେ ସାୟଦ ପାଚିଯିବ। ଧୀରେ ଧୀରେ ପାଚିବାକୁ ଆସିଲାଣି, ଉପରୁ ଟିକେ ଟିକେ ୟେଲୋ ଆସିଲାଣି। ଆଉ ବହୁତ ବଡ଼ ଅମୃତଭଣ୍ଡା ବି ହେଇଛି, ପୁରା ଚାଖଣ୍ଡେରୁ ଉପରେ ଅମୃତଭଣ୍ଡା ହେଇଛି। ମୋ ହାତ ପାଉନି, ଲାଷ୍ଟକୁ ପାଉଛି। ଆଉ ଦେଖନ୍ତୁ, ଏଠି କେତେ ସାରା ଅମୃତଭଣ୍ଡା ଭର୍ତ୍ତି ହେଇକି ହେଇଛି ଚାରିଆଡ଼େ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ବହୁତ ଅମୃତଭଣ୍ଡା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଅମୃତଭଣ୍ଡା। ଆଉ ନେକ୍ସଟ ଅମୃତଭଣ୍ଡା ଗଛଟା ଚାଲନ୍ତୁ ଦେଖିବା କ'ଣ ଅମୃତଭଣ୍ଡା ହେଇଛି। ଏଇଠାରେ ମଧ୍ୟ ଅମୃତଭଣ୍ଡା ହେଇଛି, ମାତ୍ର ବହୁତ ଛୋଟ ଛୋଟ ହେଇଛି ଆଉ ବହୁତ କମ୍ ମଧ୍ୟ ହେଇଛି। ଉପରେ ମାତ୍ର ଫୁଲ ଭର୍ତ୍ତି ହେଇଛି, ଦେଖନ୍ତୁ। ଆଉ ନେକ୍ସଟ ଅମୃତଭଣ୍ଡା ଗଛଟା ଚାଲନ୍ତୁ ଦେଖିବା। ଏ ଅମୃତଭଣ୍ଡା ଗଛରେ ଫାର୍ଷ୍ଟରେ ଯେତେବେଳେ ଫଳ ହେଇଥିଲା, ଏ ତଳୁ ହେଇଥିଲା, ତଳୁ ଏଇଠୁ ପୁରା ଭର୍ତ୍ତି ହେଇକି ହେଇଥିଲା। ତାପରେ ସେ ସବୁ ହେଇଗଲା ପରେ ଏଇଟା ସେକେଣ୍ଡ ଟାଇମ୍ ହେଇଗଲାଣି। ଆଉ ଏ ତିନିଟା ଯାକ ଗଛର ପ୍ରଥମ ଥର ପାଇଁ ଏ ଅମୃତଭଣ୍ଡା ଗୁଡ଼ା ଫଳୁଛି। ଆଉ ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ ଏବେ ଫଳୁଛି। ଏଇଟାରେ ବି ବହୁତ ସାରା ଅମୃତଭଣ୍ଡା ହେଇଛି, ଦେଖନ୍ତୁ। ଚାରିଆଡ଼େ ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ଅମୃତଭଣ୍ଡା ହେଇଛି। ଚାଲନ୍ତୁ, ଆଜି ଗୋଟେ ଅମୃତଭଣ୍ଡା ତୋଳିବା। କେଉଁ ଅମୃତଭଣ୍ଡାଟା ତୋଳିବା? ଏ ଅମୃତଭଣ୍ଡା ଗଛରୁ ଗୋଟେ ଅମୃତଭଣ୍ଡାଟେ ତୋଳିଦେବା, କାରଣ ଏଇଟା ବହୁତ ବଡ଼ ହେଇଛି। ବହୁତ ସାରା ଅମୃତଭଣ୍ଡା ବଡ଼ ବଡ଼ ହେଇଗଲାଣି। ମୁଁ ଏ ଅମୃତଭଣ୍ଡା ତୋଳିବା ପାଇଁ ଗୋଟେ ବାଡ଼ି ମଧ୍ୟ ରଖିଛି। ସେ ବାଡ଼ିରେ ସବୁବେଳେ ଅମୃତଭଣ୍ଡା ମୁଁ ତୋଳି ଦିଏ। ଏ ବାଡ଼ିଟାରେ ଖାଲି କେଉଁଠି ବି ଲଗେଇଦେଲେ ପଡ଼ିଯିବ ଧଡ଼କିନା। ଚାଲନ୍ତୁ, ଏ ଅମୃତଭଣ୍ଡାଟାକୁ ତୋଳିଦେବା ଭାବୁଛି। ଆରେ ୟାର, ଦେଖିଲେ, ଅମୃତଭଣ୍ଡାଟା ଆରାମସେ ଛିଣ୍ଡିଗଲା, ପଡ଼ୁନି ଧୁଡ଼ୁ। ଦେଖନ୍ତୁ, କେତେ ବଡ଼ ଅମୃତଭଣ୍ଡାଟା ହେଇଛି। ବହୁତ ବଢ଼ିଆ ହେଇଛି ଅମୃତଭଣ୍ଡାଟା। ଆକୁ ଆମେ ଚାଲ ସନ୍ତୁଳା କରିବା ଆଜି। ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା, ବୋଇତାଳୁ ଆଉ ଆଳୁ ପକେଇକି ଯଦି ସନ୍ତୁଳା କରିବେ, ଦେହ ପାଇଁ ବହୁତ ଭଲ ଆଉ ବହୁତ ଟେଷ୍ଟି ବି ଲାଗେ, ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ନିଶ୍ଚିତ ରୂପରେ ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।